ପଦ୍ମପୁର ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୌସୁମୀ ନାୟକଙ୍କ ଆହ୍ୱାନ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୌସୁମୀ ନାୟକ ଆହ୍ୱାନ କ୍ରମେ ପ୍ରଶାସନ ସମେତ ବ୍ଲକ ଉନ୍ନୟନ ପରିଷଦ ଓ ବିକାଶ ପରିଷଦର ମିଳିତ ସହଯୋଗରେ ଏହି ଆଲୋଚନା ହୋଇଥିଲା। ସମସ୍ତ ବିଭାଗର ଅଫିସରଙ୍କୁ ଡକାଇ 7 ଦଫା ଦାବି ପୂରଣ ସହ ପଦ୍ମପୁରରେ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଶ୍ରାମାଗାର ନିର୍ମାଣ, ପାଇଖାନା ନିର୍ମାଣ, ଡ୍ରେନ୍ ନିର୍ମାଣ ଏବଂ ପଦ୍ମପୁରକୁ ପଲିଥିନ୍ ମୁକ୍ତ କରିବା ପରି ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ପଦ୍ମପୁରର ତହସିଲଦାର, ବ୍ଲକ ଚେୟାରମ୍ୟାନ, ଉନ୍ନୟନ ପରିଷଦ ଓ ବିକାଶ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଏଟାକୁ ସିଷ୍ଟମଟାକୁ ବଢ଼ା ହେଉଛି।
କୁହନ୍ତୁ, ଆଜିର ଯେଉଁ ଡିମାଣ୍ଡ ଯାହା ଯାହା ରଖିଥିଲେ, ଆସିବାର କାରଣ କ'ଣ ଫଳ?
ଦୀର୍ଘ 4 ମାସ ତଳେ ଆମେ ପ୍ରାୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଆମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ 3 ମାସ ଟାଇମ୍ ଦେଇଥିଲେ, କିନ୍ତୁ 4 ମାସ ବିତିଗଲା। ନ ହେବାରୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇକି ଆଉ ଗୋଟେ ଡିମାଣ୍ଡ ଦେଲୁ। ସେଥିପାଇଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି 7 ଦଫା ଦାବି ନେଇକି ଏବେ ସମୂହ ସାଙ୍ଗରେ ଆଜି ଡିସ୍କସନ୍ ହେଇଛି। ଆମ ଡିସ୍କସନ୍ ସବୁ ସଫଳ ହେଇଛି।
ଡିମାଣ୍ଡ ଦେଇଥିଲେ ବ୍ଲକ ଉନ୍ନୟନ ପରିଷଦ ଆଉ ବିକାଶ ପରିଷଦ, 7ଟା ଡିମାଣ୍ଡ ଥିଲା। ସବୁତକ ବିଷୟରେ ଡିଟେଲ୍ ଡିସ୍କସନ୍ ହେଇଛି। ତ ଫାର୍ଷ୍ଟ ହେଲା ରାସ୍ତା ପାଇଁକି ଥିଲା, ରୋଡ଼ ୱାଇଡନିଂ କେମିତି କରାହେବ, କେଉଁଥିରୁ କେଉଁ ଜାଗା ଯାଏଁ କରାହେବ। ତା ସହିତ RD assistant engineer ବି ପ୍ରେଜେଣ୍ଟ ଥିଲେ, ତା ବିଷୟରେ ବି ଡିସ୍କସନ୍ ହେଇଛି। ରୋଡ଼ ୱାଇଡନିଂ କେମିତି ହେବ, ଯଥାଶୀଘ୍ର ତାର କାମ କେମିତି ଆରମ୍ଭ ହେଇପାରିବ, ତା ବିଷୟରେ ଡିସ୍କସନ୍ ହେଲା। ତାପରେ ହେଲା ପାଣି ପାଇଁକି ପ୍ରୋବ୍ଲେମ୍ ଥିଲା, ବହୁତ ଆକ୍ୟୁଟ୍ ପ୍ରୋବ୍ଲେମ୍ ଥିଲା ଯେଉଁଟା ପଦ୍ମପୁରରେ। ପାଣି ପାଇଁ ବି ବହୁତ ଶୀଘ୍ର ଟେଣ୍ଡର ଫ୍ଲୋଟ୍ ହେବ। ତା ସହିତ ରହିଲା ଆମର ବିଜୁଳି ଆଲୁଅ ପାଇଁକି, ସେଇଟା ତ ଆକ୍ଚୁଆଲି ପ୍ରୋବ୍ଲେମଟା ଏପର୍ଯ୍ୟନ୍ତ ହେଇନି। ଆମେ ଡିଆର୍ଡିଏକୁ ଆଡ୍ରେସ୍ କରିଛୁ, ସେମାନେ ବର୍ତ୍ତମାନ ଟେଣ୍ଡର ଫ୍ଲୋଟ୍ କରିବେ ସେଇଟା ଇଲେକ୍ଟ୍ରିସିଟି ବାବଦରେ। ତାପରେ ହେଲା ଯାତ୍ରୀ ବିଶ୍ରାମାଗାର ସୁନାରିଖାଇ ଛକର, ସେଇଟା ଯାହା ଡିସାଇଡ଼୍ ହେଇଛି, ସେଇଟା ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୁରା ଆଇଡେଣ୍ଟିଫାଇ ହେଇସାରିଲା ପରେ ସେଇଠି ଯାତ୍ରୀ ବିଶ୍ରାମାଗାର ଆମର କରାହେବ।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।